ମୁଁ ରଖୁଥିଲି, ଇଏ ହେଉଛି ସେଇ ଗାଁ। ଏଇ ଗାଁର ନାଁ ହେଉଛି ତଳସାହି ଲୁଣ୍ଡୁରଝୁର।
ଫାଙ୍କା ଜାଗା ପୁରା ମହଲ ତିଆରି କରିବା ପାଇଁ ଆଉ ନୁହଁ? ପୁରା ପାହାଡ଼ ପାଖରେ ରହୁଛ ନା କ'ଣ?
ଆଗରୁ ସବୁ ମାନେ ପୂର୍ବପୁରୁଷ ଅଛନ୍ତି, ବାପା ଅଜା ମାନେ। ସବୁ ଚାଳ ଘର ସବୁ ପାହାଡ଼ ପୁରା ପାଖରେ କିନା ହେଇଛି। ଆମେ ଯାଉଛୁ ବୁଲିବା ପାଇଁ ଆରତୀର ମୋର। ପାଣି।
ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଏବେ ସାଙ୍ଗମାନେ ଟାଇମ୍ ହେବ ଦେଖନ୍ତୁ 3ଟା 55। ତ 3ଟା 55 ହେବ ଦେଖନ୍ତୁ, ଏଇଠି ପ୍ରାୟ 4ଟା ବାଜିବ, ଭୋର 3ଟା 55। ତ ଆମେ ଯାଉଛୁ ଗୋଟେ ଜାଗାକୁ ଯେଉଁଟାକି ବୌଦ୍ଧ ଡିଷ୍ଟ୍ରିକ୍ଟ ଦରଭଙ୍ଗା, ଯେଉଁ ଲୁଣ୍ଡୁରଝୁର ଶୁଣିଥିବେ, ମାଧପୁର ଆଗକୁ ଦରଭଙ୍ଗା ପଡ଼ୁଛି ଆଉ ଲୁଣ୍ଡୁରଝୁର ତ ପ୍ରାୟତଃ 220 କିଲୋମିଟର ହେବ ପାଖାପାଖି ହେବ। ସେ ଜାଗାକୁ ମୁଁ ଯାଉଛି। କ'ଣ ପାଇଁ ଯାଉଛି ଆଉ କେଉଁଠି ଯାଉଛି, କ'ଣ ପାଇଁ କାହାକୁ ନେଇକି ଯାଉଛି, ସେଟା ମୁଁ ଅଛି ସିକ୍ରେଟ୍, କହିବି ଆପଣଙ୍କୁ ନେକ୍ସଟ ଭିଡ଼ିଓରେ। ବଟ୍ ଏବେ ଚାଲନ୍ତୁ ଯିବା। ମାନେ ମୁଁ ତ କହିବ ଫାର୍ଷ୍ଟ ଟାଇମ୍ ଏତେ ବାଟ ଗାଡ଼ି ଚଲେଇନି, ଫାର୍ଷ୍ଟ ଟାଇମ୍ ଯିବୁ। ମୁଁ, ଆରତି, ମାନେ ଆରତି ପରେ ଏବେ ସବୁ ରେଡ଼ି ହେଲେଣି, ସବୁ ରେଡ଼ି ପ୍ୟାକ୍ କରିସାରିଲେଣି। ଚାଲନ୍ତୁ ଯିବା ସେ ଜାଗାକୁ ଦେଖିବା, ସେ ଜାଗା ଭାରି ଯିବା ଇଣ୍ଟରେଷ୍ଟ କେମିତି କ'ଣ ଜାଗା, ପୁରା ଜଙ୍ଗଲ ଜାଗା, ନେଟୱାର୍କ ବି ନାହିଁ ସିଆଡ଼େ। ଚାଲନ୍ତୁ ଯିବା, ପହଞ୍ଚିକିରି ସେ ଜାଗା ଦେଖିବା କେମିତି କ'ଣ ଆଉ ଏନ୍ଜୟ କରିବା। ଓକେ, ମାନେ ଉଠିବୁନୁ, ମାନେ ଯିବୁନୁ?
ସେ ବେଗ ଯିବ।
କୋଉଠୁ? ହଁ, ମାନେ ଗୋଟେ ତାକୁ ଆଣ।
ଟେକିକି ନେବି, ଚାଲ।
ମାନେ ଆସେ, ଆସେ ଭଳିଆ ସବୁଠି ଆସିବ। ଚଲ ଆ ଯିବୁ। ସେମାନେ ଆପଣ ଦେଖିଲେ ଖୋର୍ଦ୍ଧାରେ, ଆମେ ଖୋର୍ଦ୍ଧାର ଆଗକୁ ମାନେ ଯେଉଁ ଦେଖିବା ଗୋଟେ ଟୋଲ୍ ଗେଟ୍ ଅଛି, ଟୋଲ୍ ଗେଟ୍ ପାଖାପାଖି ଗୋଟେ ଚା ଦୋକାନ ସକାଳୁ ସକାଳୁ ତ ଚା ପିଇକି ଆସିଲେ। ତ ଏଇ ଜାଗାଟା ଆପଣ ଜଣାଶୁଣା ଜାଣିଥିବେ, ପ୍ରାୟ ରିଲ୍ସ ମାନେ ପିଲା କରି ରିଲ୍ସ ଭିଡ଼ିଓ ହେଇଛି, ମାନେ ପାହାଡ଼ ପାଖରେ ଜଗନ୍ନାଥ ମନ୍ଦିର। ତ ଆପଣ କମେଣ୍ଟ କରି ଜଣାନ୍ତୁ କେଉଁ ଜାଗା, ଠିକ୍ ଅଛି। ମୁଁ ତ ଜାଣିଛି, ମୋ ଜାଗାକୁ ଆଇଛି, ଆପଣମାନେ ଜଣେଇବେ କେଉଁ ଜାଗା, ଠିକ୍ ଅଛି। ତ ଚାଲନ୍ତୁ ଯିବା ଏବେ, ଏଇ ବାଟ ଦେଇକି ଯିବା ଆମେ ଯେଉଁ ଜାଗା ଯାଉଛେ ବୌଦ୍ଧ, ଠିକ୍ ଅଛି। ବାଟ ପୁରା ଗାଁର ଲୋକେସନ୍ ତ ନିଶ୍ଚିନ୍ତ ଆପଣମାନେ ଏନ୍ଜୟ କରିବେ। ମୁଁ ମଧ୍ୟ ମୋତେ ଭଲ ଲାଗେ ଏଇସବୁ ଲୋକେସନ୍ ଦେଖିବା ପାଇଁ, ମୁଁ ସେଥିପାଇଁ ଆଇଛି, ଆପଣମାନଙ୍କୁ ଦେଖେଇବି ଆଉ ନିଜେ ମଧ୍ୟ ଦେଖିବି। ତ ଚାଲନ୍ତୁ ଯିବା, ଜାଗାରେ ପହଞ୍ଚି ପୁରା ଭିଡ଼ିଓ କରିବା। ସୋ ଏବେ ଚାଲନ୍ତୁ ଯିବା ଗୋଟେ ବନ୍ଧୁ ଘରକୁ, ତାଙ୍କ ଭଉଣୀ ଘର, ମାନେ ସେ ଭାଉଜଙ୍କର ଭଉଣୀ ଘର। ତ କ'ଣ ପାଇଁ ନା ସେ ସକାଳୁ ଟିକେ ଜଳଖିଆ କରି ଯିବା। ଜଳଖିଆ କଲା ପରେ ତାପରେ ଆମେ ମେନ୍ ଜାଗା ଯେଉଁଟା ଆମେ ଯାଉଛେ ବୌଦ୍ଧ, ମାନେ ବାଣୀଗୋଛା ଯେଉଁ ଫୁଲବାଣୀ ବୌଦ୍ଧ ବର୍ଡ଼ର ପାଖାପାଖି, ସେଠିକି ଆମେ ଯିବା। ଚାଲନ୍ତୁ ଟିକେ ଜଳଖିଆ କରି ତାଙ୍କ ଘରେ ମୁହଁ ମାରିକି ତାପରେ ଯିବା।
ମାନେ ସେ ଫୁଲ
ମହୁଲ ସବୁ ଆଇଟମ୍ ନା କ'ଣ? ଏଥିରେ କ'ଣ ବସିବ? ଏଇଟା କ'ଣ ବସିବ?
ଏଇଠି ଏଇଟା ଏଠି ଇଏ ଏଇଟା ମାଲ ବସିବ, ଏଠି ମହଲ ଫୁଲ ବସିବ।
ଆଚ୍ଛା, କଣା କାହିଁ ହେଇଛି କଣାଟା?
ଏଇଟା ଗୋଟେ ପାଇପଟେ ଯିବ ଏଠି ଜାରକୁ ଗଳିବାକୁ।
ଆଚ୍ଛା, ଏସବୁ ମହଲ ତିଆରି ହେବ ନା କ'ଣ?
ହଁ, ଏଇଟା ପାଣି, ତାପରେ ଏଠି ପାଣି।
ଆରେ ବଢ଼ିଆ ଫାଙ୍କା ଜାଗା ପୁରା ମହଲ ତିଆରି କରିବା ପାଇଁ ଆଉ ନୁହଁ?
ତାପରେ ପାଣି ଏଠି ବସିବ, ପାଣି ବସିଲା ପରେ ଏପଟେ ଗୋଟେ ଜାରଟେ ବସା ହବ।
ଆଉ ଆଡ଼େ ସବୁ ଘର ମାନେ ଟିକେ ଦୂର ଦୂର ନା, ଗୋଟେ ଘର ଏଇଠି, ପୁଣି ଆଉ ଗୋଟେ ଘର ଏଇଠି। ସେ ଜାଗା ନିଜର ନା କ'ଣ? ବିଲ ସବୁ ନିଜ ଜାଗା? ହଁ, ଆଚ୍ଛା, ଭଲ ହେଇଯିବ। ଆରେ ଜାଗା ପୁରା ସଫିସିଏଣ୍ଟ ନୁହଁ? ଯାହା ହଉଛି ଜାଗା ଆଉ। ଏଇ କ'ଣ, ଏଇ କି ତରକାରୀ? ଡାଲମା ମିକ୍ସ ଭଲ ହେଇଛି।
କଦଳୀ ଚାଷ ଗଛ ବାଡ଼ିରେ।
କ'ଣ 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 ପଡ଼ିବ ଦେଖିଲ? କଦଳୀ ଆଉ କ'ଣ?
କଦଳୀ, ଆଳୁ, ବାଇଗଣ।
ଏ କଦଳୀ ନୁହଁ, ଗୋଟା କଦଳୀ ବଡ଼ ବଡ଼ ବହୁତ ଛୋଟ।
ମାଟି ଆଳୁ।
ହୁଁ, ଭଲ ହେଇଛି। ଜଳଖିଆ ହେଇଗଲା, ତାପରେ ଦେଖିବା ଆଉ। ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲେ ବୌଦ୍ଧ ଡିଷ୍ଟ୍ରିକ୍ଟର। ବୌଦ୍ଧ ଡିଷ୍ଟ୍ରିକ୍ଟର ରହୁଛି ଏଇଟା ବାଣୀଗୋଛା ଶୁଣିଥିବେ। ବାଣୀଗୋଛାରୁ ଭିତରକୁ ଯିବା ପଡ଼େ ଆହୁରି, ମାନେ ଫୁଲବାଣୀରୁ କରିବ ରହିବ 20-25 କିଲୋମିଟର, 30 କିଲୋମିଟର ପୂର୍ବରୁ, ଯେଉଁଟାକି ଫୁଲବାଣୀଠୁ କନେକ୍ଟ କରୁଛି ବାଣୀଗୋଛା। ସେଠୁ ରହିବ ଆପଣଙ୍କୁ 17 କିଲୋମିଟର ସେ ଜାଗା। ଏଠି ଏବେ ବର୍ତ୍ତମାନ ମୋବାଇଲରେ କିଛି ଟାୱାର ନାହିଁ ନା କିଛି ନାହିଁ। ଆମେ ହେଲେ ଆସୁଛୁ, ପୁରା ଫାଙ୍କା ଫାଙ୍କା ଗାଁ ଦେଖିପାରୁଥିବେ। ମୋ ମୋବାଇଲରେ ଗୋଟେ ପଏଣ୍ଟ ବି ଟାୱାର ନାହିଁ। ତ ଆମେ ଖାଲି ମାନେ ଭିଡ଼ିଓ ଖାଲି ମୋବାଇଲ କରୁଛି, ପରେ ଦେଖେଇବି ବୋଲି, କିନ୍ତୁ ଟାୱାର ଜମା ନାହିଁ। ତ ଆମେ ଜଳଖିଆ ଦେଖିଲେ, ଜଳଖିଆ ଖାଇଲୁ, ଏବେ ଖାଇବୁ ଜଳଖିଆ। ଜଳଖିଆ ଖାଇଲା ପରେ ଟିକେ ଗୋଟେ ବୁଲାବୁଲି କରିବାକୁ ଯିବୁ, ଆଉ ପୁଣି ଆଉ ଜଣ ଘରକୁ ଯିବାର ବୁଲି ଅଛି, ସେଠି ବୁଲାବୁଲି କରିକିରି ତାପରେ ପୁଣି ଏଠିକା ଲୋକେସନ୍ ପୁରା ଦେଖେଇବି କେମିତି ଜାଗା। ତାପରେ ଯିବା ଆମ ରିଟର୍ନ ପୁଣି କାଲି ସକାଳୁ ଘରକୁ। ଆଜି ଏଇଠି ରହିବାର ଅଛି, ରହିକିରି ପୁରା ରାତିରେ। ଆଉ ଗୋଟେ ଜିନିଷ ବଢ଼ିଆ ଜିନିଷ ଦେଖିବେ, ମହୁଲି। ମହୁଲି ଯେଉଁ ଶୁଣିଥିବେ, ବାହାରେ ଏଇ ଜାଗା ତିଆରି ହୁଏ, ଯେଉଁଟାକି ଏଠିକା ଲୋକମାନଙ୍କର ମହୁଲି ହେଉଛି ପ୍ରିୟ, ଯେଉଁଟାକି ଆମେ ଆସିଛୁ ସେଇଟା ବି ଆପଣଙ୍କୁ ଦେଖେଇବି। ତ ଭୁବନେଶ୍ୱର ମୋତେ ଲାଗିଲା, ମୁଁ କେବେ ଏତେ ଦିନ ଏତେ ବାଟ ଗାଡ଼ି ଚଲେଇନି, ଭୁବନେଶ୍ୱର ଲାଗିଲା ଏଠି ପହଞ୍ଚିବା ପାଇଁ ପ୍ରାୟ 5 ଘଣ୍ଟା। ମାନେ ମୁଁ ଭୋର 5ଟାରେ ବାହାରିଲି, 5ଟାରେ ବାହାରିଲା ପରେ ଏଠି ଆସି ପହଞ୍ଚିଲା ଆମେ ଏବେ ହେଇଗଲା ପ୍ରାୟ 10ଟା, 10ଟା 15। ତ 5 ଘଣ୍ଟା ଲାଗିଲା ପହଞ୍ଚିବା ପାଇଁ।
କ'ଣ ପାଇଁ ନା ଏ ରାସ୍ତା ପୁରା ଟିକେ ମଝିରେ ଟିକେ ଖରାପ ପଡ଼ିଗଲା, ତ ଆମେ ସେଭଳିଆ ବୁଲାଣି ପଡ଼ିଲା ଟିକେ ଆମକୁ। ତ ଫାଇନାଲି ଚାଲନ୍ତୁ ଯିବା, ଦେଖିବା। ରାସ୍ତାରେ ଗଲାବେଳେ ସାଙ୍ଗମାନେ, ଆପଣ ପୁରା ଲଙ୍ଗ୍ ଡ୍ରାଇଭ୍ ପୁରା ମଜା ନେବେ। କ'ଣ ପାଇଁ ନା ପୁରା ଜଙ୍ଗଲ ରୋଡ଼, ପୁରା ଫାଙ୍କା ରୋଡ଼, ଠିକ୍ ଅଛି। ଜଙ୍ଗଲ ତ ନୁହଁ, ଆହୁରି ବି ମଧ୍ୟ ଘଞ୍ଚ ଜଙ୍ଗଲ ଅଛି, ଯେଉଁଟାକି ମୁଁ ଯାଇଥିଲି ଆଉ ମୋତେ କହିଥିଲେ ଭାଲୁ ଅଛି ବୋଲି, ମୁଁ ଡରିକି ଗାଡ଼ି ଚଲେଇଥିଲି। ହଁ, ମୁଁ ସେଭଳିଆ ଜଙ୍ଗଲ ମଧ୍ୟ ସେଭଳିଆ ହେଇଛି, ତ ଆପଣ ବି କେୟାରଫୁଲ୍ ଯିବେ। ରାସ୍ତା ପୁରା ୱାନ୍ ୱେ ରାସ୍ତା, କିନ୍ତୁ ପୁରା ଫାଙ୍କା ରାସ୍ତା ଆଉ ପୁରା କ୍ଲିନ୍, ମାନେ ପୁରା ବଢ଼ିଆ ରାସ୍ତା। ଗାଡ଼ିକି ପୁରା ପରଫେକ୍ଟ ଚଲେଇ ହେବ, ବେଶୀ ହମ୍ପସ ନାହିଁ କି ବେଶୀ ରାସ୍ତା ଖରାପ ମଧ୍ୟ ନାହିଁ। ତ ଆମେ ଏଠି ବାଣୀଗଛା ପାଖାପାଖି ପହଞ୍ଚିଗଲେଣି। ତ ଆଉ କିଛି ସମୟ ମଧ୍ୟରେ ବାଣୀଗଛା ପହଞ୍ଚିଯିବା। ବାଣୀଗଛାରେ ପୁଣି ଆମେ 7-8 କିଲୋମିଟର, 10 କିଲୋମିଟର ଭିତରୁ ଯିବା, ଯେଉଁଟାକି ପୁରା ଗାଁରେ, ଯେଉଁଟାକି ଆପଣ ଏଠି କିଛି ବି ରାସ୍ତା ସେଠି ପହଞ୍ଚିନି। ଆପଣ ଦେଖିଲେ ବି ସେଠି ମାନେ ବିଶ୍ୱାସ କରିପାରିବେନି ଯେ ଏମିତି ରାସ୍ତା ମଧ୍ୟ ଗାଁ ଏବେ ବି ଗାଁ ଅଛି, ଯେଉଁଟାକି ରାସ୍ତା ମଧ୍ୟ ସେଠି ପହଞ୍ଚିନି। ତ ଚାଲନ୍ତୁ ଯିବା ସେ ରାସ୍ତାରେ। ମାନେ ମନ୍ତ୍ରୀ ମାନେ ଆସନ୍ତି ଏଇଠି, ୟା ଭିତରକୁ ଆସିନା ନା ଆମ ଆଡ଼କୁ ବି ଆସିନାହାନ୍ତି ମନ୍ତ୍ରୀ ମାନେ। ତ
ଏଇଠିକି ଜାଗା ପୁରା ଘେରେଇଛି।
ଇଏ ତାଙ୍କର ଯୋଉ ଘେରେଇଛି ତ ମନ୍ତ୍ରୀ ଆଇଲେ ସେ ଦେଖନ୍ତା ହେଲେ ଏ ଜାଗାରେ ସବୁ କ'ଣ କେତେ ଭିତରେ ସବୁ, ମାନେ ଯାଅ ଆଡ଼େ ଗାଁ ତ।
କି ଫୁଲ କି ଏମିତି ମାନେ ଜାଗା
ପସେଇ ଦଉ, ସମିତି ସରପଞ୍ଚ ପସେଇ ଦଉଛନ୍ତି। ଆମେ ରାଲି କରି କରି ଇଲେକ୍ଟ୍ରି ଆଣିଲୁ, ତାପରେ
କିଏ ଜାଣିପାରିବେନି ହେଲା ଭିତରେ ଘର ଦ୍ୱାର ଅଛି।
ଗାଁ ଅଛି ପିଲା।
କିଏ ହେଲେ ଜାଣିପାରିବେନି ଆ ଭିତରେ ଘର ଦ୍ୱାର ଅଛି ବୋଲିକିରି। ଜଙ୍ଗଲ ପୁରା।
ଆମର ଜାଗା ବାଡ଼ି ଇଆଡ଼େ ସବୁ ଅଛି, ଇଆଡ଼େ ଏ ଗଛ ପତ୍ର ଏଗୁଡ଼ା ସବୁ ଆମର।
ପୁରା ପାହାଡ଼ ପାଖକୁ ଆମେ ପଳେଇଲେ ନା। ଚାଷ ଏଇଠି ହୁଏ ନା କଣ, ଏଇ ଯୋଉ ଜମିରେ?
ହଉ, ଓଇଟା ଗାଧେଇବୁ, ଖାଇବୁ।
ତ ଦେଖନ୍ତୁ ସାଙ୍ଗମାନେ, କେମିତି ଚାଳ ଘର, ଯେଉଁଟାକି ଏବେ ବି ଚାଳ ଘର ଗାଁରେ ଅଛି। ଦେଖନ୍ତୁ, ଝୋପଡ଼ି ଟାଇପ୍ର ଚାଳ ଘର କରିଛନ୍ତି, ଯେଉଁଟା ଚାଳ ଘର ଉଡ଼ିଯାଇଛି, ଅଧା ମଧ୍ୟ ଅଛି। ଏମିତି ବି ଚାଳ ଘର ଯେଉଁଟାକି ଆମ ଗାଁରେ ବି ଦେଖିବାକୁ ମିଳୁନି। ତ ଆଡ଼େ ଦେଖନ୍ତୁ, ଘର କୋଠା ଘର ନାହିଁ ନାହିଁ, ଗୋଟେ ଗୋଟେ କୋଠା ଘର ଅଛି, ବାକି ସବୁ ଚାଳ ଘର। ଭାବନ୍ତୁ କେଉଁ ଭଳିଆ ଲୋକ ଏଠି କେତେ ହଇରାଣ ଚଳୁଥିବେ।
ପାହାଡ଼ ପାଖରେ ରହୁଛ ନା କଣ ଆସିକିରି?
ଏତେ ଭିତରେ ପୁରା।
ଆଗରୁ ସବୁ ମାନେ ପୂର୍ବପୁରୁଷ ଅଛନ୍ତି, ବାପା ଅଜା ମାନେ, ଆଉ ସେ କୁଆଡ଼େ ଯିବେ ଜାଗା ଛାଡ଼ିକି?
ଆମେ ଆଉ କୁଆଡେ ଯିବୁ?
ସେମାନେ ଏମିତି ଜାଗାରେ କେମିତି ଆସି ରହୁଥିଲେ?
ସେମାନେ ସେ ଜାଗା ଯେଉଁ ଦୂରକୁ ପଳାଉଥିଲେ, ଜାଗା ପାଉନଥିଲେ ସିଆଡ଼େ, ସିଆଡ଼େ ପଳାଉଥିଲେ। ଆଉ କୁଆଡ଼େ କୁଆଡ଼େ କୋଉଠି?
ସିଧା ଯା, କୁଆଡ଼େ ପଶିବା?
ଦେଖନ୍ତୁ କେମିତିକା ରାସ୍ତା। ଦେଖନ୍ତୁ, ଏ ହେଉଛି ଗାଁର ସ୍କୁଲ, ସରକାରୀ ପ୍ରାଥମିକ ବିଦ୍ୟାଳୟ ଲୁଣ୍ଡୁରଜୋର। ତ ଏଇଠି ବି ମାନେ ଭାବନ୍ତୁ, ସ୍କୁଲ ପରଠୁ ଦେଖନ୍ତୁ ରାସ୍ତା ହିଁ ନାହିଁ ଏଇଠି। ଏଠୁ ଗାଁ ଅଛି, ବିଶ୍ୱାସ
ଗାଁ ଅଛି, ଏ ଗାଁ ଦେଖାଉନି କିଛି। ଭଗବାନ, ଏଉଠି ମତେ ଟିକେ ଅବାଗିଆ ଲାଗୁଛି। ସେଇଠୁ ଠିକ ଥିଲା, ତାପରେ ଆଉ ଅବାଗିଆ ଲାଗୁଛି ଏଇଠି। ଗାଁ ମାନେ
ଜାଣି ବି ହଉନି ଆ ଭିତରେ ଘର ଅଛି।
ମାନେ ରାସ୍ତା ବି ଏପଟେ ହେଇନା। ପ୍ରଧାନମନ୍ତ୍ରୀ କହୁଛନ୍ତି ଆମ ପ୍ରତି ଗାଁ ଘର ଯାଇ ରାସ୍ତା ହେଇଛି। ଏ ଗାଁ ରାସ୍ତା ଦୂରର କଥା, ମାନେ ଦେଖନ୍ତୁ ସାଙ୍ଗମାନେ, ଗୋଟେ ଘାସ ବି ଗୋଟେ ଯାଇନି, ଟଲି ଯାଇପାରିବୁନି ଏପଟେ।
କଣ ଅଛି?
ଗାଡ଼ି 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 ଗାଡ଼ି, କେଇଟା? ପାଞ୍ଚଟା ଘର ନୁହଁ?
10 ଘର ଅଛି।
10 ଘର ଅଛି ଏଇଠି। ଆଚ୍ଛା, ଆ ଭିତରେ ଘର, ଗାଁ କଣ ଗାଁ ମସ୍ତ ହେଇଛି ମାନେ। ଏଇ ଜିନିଷ ଦେଖିବା ପାଇଁ ଲୋକ କେତେ ପଇସା ଖର୍ଚ୍ଚ, ମାନେ ଗାଁ ପୁରା ପାହାଡ଼ ପାଖରେ ଘର।
ଭଗବାନ, ଯିଏ ଦେଖିବାକୁ କହିବ।
ଫାଇନାଲି ସେ ଜାଗାରେ ଆସି ଆମେ ପହଞ୍ଚିଗଲେ। ଆରତି ସେପଟେ ଯାଉଛନ୍ତି ଦେଖ।
ସବୁ ଲକ୍
ତ ଚାଲନ୍ତୁ ଯିବା ବାହାରକୁ, ମୁଁ ପାର୍କିଂ କରି ଯିବି, ଆପଣ ଦେଖେଇବି। ଭାରି ଶୋଚନୀୟ ଜାଗା ଅଛି। ମୁଁ ଫାର୍ଷ୍ଟ ଟାଇମ୍, କେବେ ବି ମୋ ଲାଇଫ୍ରେ ଆସିନଥିଲି ଜାଗାକୁ, ମୁଁ ଆସିଲି। ଏ ଜାଗା ମାନେ ଦେଖିବେ, ମାନେ ଏଇଠି ଉନ୍ନତିର ଉ ଅକ୍ଷର, ଯେଉଁଟାକି ଉ ଅକ୍ଷର ବି ଏଠି ପହଞ୍ଚିନି। ଆପଣ ପୁରା ଦେଖିବି, ଚାଲନ୍ତୁ ବାହାରକୁ ଯିବା। ଦେଖନ୍ତୁ, ମୁଁ ଆଉ କହି ରଖୁଥିଲି, ଇଏ ହେଉଛି ସେଇ ଗାଁ। ଏଇ ଗାଁର ନାଁ ହେଉଛି ତଳସାହି ଲୁଣ୍ଡୁରଝୁର। ଲେଖା ଦେଇଟା ବୋଧେ, ଦେଖ ଏଇଠି ଲୁଣ୍ଡୁରଝୁର ଲେଖା, ଲୁଣ୍ଡୁର ସାହି ମାଝି ସାହି। ଚାଲନ୍ତୁ ସେଇ ଘରକୁ ଯିବା, ଯାହା ଘରକୁ ଆସିଛେ ଆମେ ତାଙ୍କ ଘରକୁ ଚାଲନ୍ତୁ ଯିବା। ଏସବୁ ଗୋଟେ ଛୋଟ ଗାଁଟି। ଇଏ ଦେଖନ୍ତୁ, ମାନେ ତାର ଆସି ବଇଛି ଏଇଠି।
ତାଙ୍କର ସେପଟରେ ଘର ଅଛି ଆହୁରି।
କୋଉଠି? ସେ ଆଉ ଘରେ ସେପଟେ ଅଛି। ଯିବା ସେପଟେ ବୁଲିବାକୁ ଯିବା।
ଏପଟେ ଖାଲି ସର୍ଟକଟ ଘର ବୋଲିକିରି ଏଠିକି।
ହଁ।
ଶ୍ୱଶୁର, ମାଉସୀଙ୍କ ଶ୍ୱଶୁର।
କୋଉ ପଟରେ ଶୋଇଛନ୍ତି? ଏଇ ରୋଷେଇ, ଏଇଟା ରୋଷେଇ ନା କ'ଣ? ଏଇଠି ରୋଷେଇ ନା, ରୋଷେଇ ରୁମ୍ଟା।
ରୋଷେଇ କରିଥିଲେ।
ଆଚ୍ଛା, ଆଉ ସେ ରୁମ୍ ଚାଲୁନ, ସେ ଘର ଚାଲୁନ। ହଁ, ହଁ, ଝୋକା ବି ଗୋଟେ ହେଲେ ଆମ ଝିଅ ଆମର କେତେ କାମ କଲାଣି।
ମାନେ ଟିକେ ଉଠିଲ।
ଚାଲ। ଦେଖିପାରୁଥିବେ କେମିତି ରହୁଛନ୍ତି ସାଙ୍ଗମାନେ, କି।
ଏତେ କେମିତି ଘରର ମାନେ ଖାଲି ମାଟି କାନ୍ଥ, ପ୍ଲାଷ୍ଟର ବି ହେଇନି। ତଳେ ମାଟିର ମାନେ ଅଛି, ଏବେ ବି ପ୍ଲାଷ୍ଟର ହେଇନି, ତଳେ ମେଜିଆ ବି ପଡ଼ିନି। ଘର ଝରକା ନାହିଁ, ଉପରେ ଫ୍ୟାନ୍ ନାହିଁ। ତ ଫ୍ୟାନ୍ ଛାଡ଼ ଦୂର କଥା, ଗୋଟେ ବଲ୍ ଖାଲି ଲାଗିଛି, ମାନେ ଠିକ୍ ପ୍ଲାଷ୍ଟର ବି ଛଡ଼ା ହେଇନି। ଭାବନ୍ତୁ କୋଉ ଭଳିଆ ଦୁଃଖରେ ସେ ଲୋକ ରହୁଛନ୍ତି, କେତେ କଷ୍ଟରେ।
ଛୁଆ ଦିଟା ମାନେ ସ୍ତ୍ରୀ ଲୋକଟା କେମିତି ରହିବ? ତମର ପାଖରେ କିଛି
ଇଏ ହେଉଛି ବାହାରର ପରିବେଶ। ତ ବାହାରର ପରିବେଶ ଦେଖନ୍ତୁ, ତାଙ୍କ ଘରର ମାନେ ଏତେ ସୁନ୍ଦର ଲାଗୁଛି, ପ୍ରାକୃତିକ ପରିବେଶ। ତ ଦେଖନ୍ତୁ, ପାହାଡ଼ ଦୁଇ ପଟରେ ପାହାଡ଼, ମଝିରେ ଗାଁ, ପୁଣି 10ଟି ଘରକୁ ନେଇ ଗାଁ ହେଇଛି। ପାଖରେ ଗଡ଼ିଆ।
ସେ ପଥର ଦେଖାଯାଉଛି ଭାଇ।
ଆପଣ ଦେଖନ୍ତୁ, ମୁଁ କୋଉଠି ଛିଡ଼ା ହେଇଛି। ପୁରା ପାହାଡ଼ ଏପଟରେ, ଦୁଇ ପଟରେ ପାହାଡ଼। ଆମେ ଆସିଛୁ, ଗାଧେଇ ଆସିଛୁ। ଗଡ଼ିଆ ମାନେ ପୁରା ପାହାଡ଼ ପାଖରେ ଗଡ଼ିଆ ହେଇଛି। ଏଇଟା ଗୋଟେ ଦି ସେପଟରେ ପାହାଡ଼, ଏପଟରେ ପାହାଡ଼, ମାନେ ପୁରା ଏକଦମ ନ୍ୟାଚୁରାଲ ପ୍ଲେସ୍, ଯେଉଁଟାକି ମାନେ ଦେଖିବା ବୋଧେ କେବେ ପାଇନଥିବେ। ଦେଖନ୍ତୁ, ସବୁ ଚାରିପଟରେ ହିଁ ପାହାଡ଼ ଅଛି। ତ ଘର ଆପଣ ଦେଖନ୍ତୁ, ଏଇ ଘର, ଏଇ ଯେଉଁ ଘର ଅଛି ତ ପାହାଡ଼ ପାଖରେ ସବୁ ଘର। ଏପଟେ ପାହାଡ଼ ପୁରା ଲାଗିକି ତଳକୁ ହେଇଛି। ତା ଉପରେ ବି ଘର ଅଛି ମୁଣ୍ଡିଆ ଉପରେ, ବଟ୍ ସେଠି ଯାଇ ହେବନି, ମାନେ ଗାଡ଼ିରେ ଚାଲି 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 ଯିବାକୁ ପଡ଼ିବ। ଦେଖିବା, ସେଟା ଟାଇମ୍ ହେବ ଯଦି ଯିବା। ମାନେ କ'ଣ ଆଣୁଛୁ? ଭାତ? ହଁ, ଖିଆ ହବ, ଦେ ଦେଖ। ଦେଖନ୍ତୁ ସେମାନେ ପୁରା ଉଷୁନା ଭାତ, ଛୋଟ ଛୋଟ ବଡ଼ ଦାନା, ଠିକ୍ ଅଛି, ବେଶୀ ବଡ଼ ନୁହଁ। ଆମର ଯେମିତି ଆଡ଼େ ଚାଉଳ ବଡ଼, ତ ତାଙ୍କର ଚାଉଳ ଅଲଗା ଟିକେ। ତ ତା ସାଙ୍ଗକୁ ଶିମ୍ବ ରାଇ ଆଉ କ'ଣ ହେଇଛି ଦେଖିବା। ଠିକ୍ ଅଛି, ଖାଇବା, ଖାଇକି ଯିବା କୋଉଠି ବୁଲିବାକୁ ଯିବା।
ବାପା ହେରିକା ଖାଉଛନ୍ତି ସେଠି। ଡାଲି ଢାଳି ହବ, ଡାଲି ଦେବେ।
ସନ୍ତୁଳା ନୁହଁ, କଦଳୀ ପଡ଼ିଛି, ବିମ୍ ପଡ଼ିଛି, ଆଳୁ, ଆଉ କ'ଣ ପଡ଼ିଛି? ଶିମ୍ବ, ଶିମ୍ବ।
ଭାଇ ଖାଇପାରିବନି ଭାତ, ସେ ପଳେଇବେ ପୁଣି, ଆମେ କେମିତି ଯିବା?
ଖଟା, ଡାଲି, ବାବା ଭେଣ୍ଡି ପୁରା।
ଏପଟକୁ ଆଣ।
ନେ ହେଲା, ଭାଇ ତ ଏପଟେ ଖାଉଛନ୍ତି।
ନାଇଁ ମୁଁ
ନାଇଁ ନାଇଁ, ହଁ, ବୁଲିବ, ବାସ୍ ସରିଲା। ଆଉ ତ ପାଇବନି।
ସେ
ଆରତି ଆମେ ବୁଲିବା ପାଇଁ ଆଜକୁ ବୁଲିବା କୋଉଠି ନେବ? ଆମେ ବାହାରିଲୁ ବୁଲିବା ପାଇଁ। ଆଚ୍ଛା, 4ଟା 5ଟା ହେବ। ତ ଗୋଟେ ଭଲ ପାଖରେ ଗୋଟେ ଭଲ ଝରଣା ଅଛି। ତ ଆରତି ଗଲା, ମୁଁ ଝରଣା ବୁଲିଯିବି। ଦେଖନ୍ତୁ, ଘର ସବୁ ପୁରା ଗାଁର ଘର ଏସବୁ। ଏସବୁ ଘର ଦେଖନ୍ତୁ, ଏରା ସବୁ ଚାଳ ଘର ସବୁ ପାହାଡ଼ ପୁରା ପାଖରେ କିନା ହେଇଛି। ଆମେ ଯାଉଛୁ ବୁଲିବା ପାଇଁ ଆରତିର ମୋର।
ଦେଖ ତାଙ୍କ କଇଁଆ।
ଏପଟେ ସବୁ ଚାଳ କେତେ ବଡ଼ କଇଁଆ।
କଇଁଆ ଗଛ ଦେଖୁନ। କେଡ଼େ ମୋଟା ଦେଖାଯାଉଛି।
କଇଁଆ ଗଛ। ମଉସା ନମସ୍କାର, ଆସୁନାହାନ୍ତି ଯିବେ। ଉପରେ ରହିକି।
ତଳେ କାଇଁ ରହୁନି? ହଁ, ତଳେ ରହି, ତଳେ।
ଉପରେ ରହିବ, ତଳେ ରହିବ।
ଆମର କେମିତି ହଉଛି କହିଲ? ଏମିତି ହଉଛି।
ହଁ।
ଆଙ୍କର।
ଆରତି କହୁଛନ୍ତି ଆମ ଗାଁରେ କେମିତି ହଉଛି ବୋଲି। ଆଡ଼େ ପ୍ରାୟ ସବୁ ପୋଷା ଛେଳି, ମେଣ୍ଢା।
ଭାଲୁ, ଭାଲୁ ଅଛି ଯା।
ଛେଳି, ମେଣ୍ଢା, ବାରହା ଏମାନେ ସବୁ ଆଡ଼େ ସବୁ ପାଳନ କରୁଛନ୍ତି।
ମାନି ପୁରା ଆଗରେ ମାଡ଼ି ଚାଲିଛି, ଆମେ ଚାଲିପାରୁନୁ, କ'ଣ ମାନେ ଟିକେ ଉଞ୍ଚଣି ଅଛି। ତ ମାନି ପୁରା ଆଗରେ ଆମର ସେ ସାନ ଭାଇଟା ସହିତ ମାଡ଼ି ଚାଲିଛି। ଠିକ୍ ଅଛି, ତ ଦେଖିବା, ଚାଲନ୍ତୁ ଜଙ୍ଗଲ ଭିତରକୁ ଯିବା ଆଉ।
ଫାଇନାଲି ଆମେ ଲାଷ୍ଟକୁ ଦୀର୍ଘ 1.5 କିଲୋମିଟର ଚାଲି ଚାଲି ସେ ଗାଁରୁ ଆସି ପହଞ୍ଚିଗଲୁ ସେ ଜାଗାରେ। ଆପଣ ଦେଖୁଥିବେ, ପୁରା ପାହାଡ଼ ପାଖରେ ପୁରା ପହଞ୍ଚିଗଲୁ, ଯେଉଁଟାକି ଝରଣା ପାଖରେ ପହଞ୍ଚିଗଲୁ। ବଢ଼ିଆ ଲୋକେସନ୍, ଝରଣା ଲୋକେସନ୍ ଦେଖନ୍ତୁ କୋଉ ଭଳିଆ ହେଇଛି। ଭିତରକୁ ପୁରା ଚାଲିଛି ଲମ୍ବ ଲମ୍ବା। ଏପଟରେ ପ୍ରାୟ ଏପଟୁ ପାଣି ଆସୁଛି, ଏପଟୁ ଉପରୁ ପାଣି ଆସୁଛି, ସେପଟେ ତଳେ ଯାଏଁ ପାଣି ପଡ଼ୁଛି। ଦେଖନ୍ତୁ, ଇଏ ଦେଖନ୍ତୁ କେମିତି ପାଣି ଆସୁଛି ଝରଣା ଏସବୁ। ମାନେ ଆମେ ଯେଉଁ ଛିଡ଼ା ଅଛି, ମାନେ ପୁରା ପାହାଡ଼ ଝରୁଛି, ସେପଟରେ ଆସି ଏ ଯାକେ ଏଉଠୁ ସେ ପାଣିଟା ସ୍ଲୋ କରୁଛି। ଦେଖନ୍ତୁ, ପୁରା କାଚ ପାଣି, ଆଇରନ୍ ରହୁଛି ଟିକେ, ପୁରା କାଚ। ଏ ମାମା, ଯୋଉଠୁ ପାଣି ଯାଏ ଝରଣା, ଏଇଠି ଝରଣା ପାଣି।
ଚୋପା ସିଏ ପାଣି ହଉଛି ଦେଖିପାରୁନି।
ଏପଟେ ପାଣି ଝରେ, ପାଣି ଶୁଖି ଏବେ ସବୁ ପାଣି ଶୁଖି ଯାଇଛି ନୁହଁ? ସେ ପାଣି ଶୁଖି ଯାଇଛି, ନହେଲେ ପାଣି ଆହୁରି ରହେ ଏପଟେ ସବୁ। ଗୁମ୍ଫା ଯାଉଥିବ, ଏଠି ଭାଲୁ ରହନ୍ତି। ଦେଖନ୍ତୁ ଗୁମ୍ଫା ପ୍ରାୟ ମାଉସ କ'ଣ ସେ ଦେଖନ୍ତୁ, ଗୁମ୍ଫା ଦେଖନ୍ତୁ, ଗୁମ୍ଫା ଏଠି ଭାଲୁ ରହନ୍ତି, ଦେଖନ୍ତୁ ଭାଲୁ ରହନ୍ତି ଏଠି। ଚାଲ ଯିଏ ପଳେଇବା। ଏ ପାହାଡ଼ିଆ ଅଞ୍ଚଳରେ ଧାନ ଚାଷ ଏଠି ସବୁ ଏମାନେ ସବୁ ମାନେ ଚାଷ କରନ୍ତି। ବଟ ଚାଷ କରନ୍ତି ସିନା, କିନ୍ତୁ ଡର ବି ଥାଏ ଭାଲୁଙ୍କର। କାରଣ ଭାଲୁ ଯେ ଝରଣା ପାଖରେ ଏଇଠି ଭାଲୁ ସେ ପାହାଡ଼ର ମୁଣ୍ଡିରେ ଉଠି ଆସନ୍ତି ପାଣି ପିଇବା ପାଇଁ। ଆଉ ଭାଲୁ ବି ବହୁତ ଜଣଙ୍କୁ ନେଇକି ମାରି ସାରିଛି ଏଠି, ବହୁତ ଡେଞ୍ଜର। ସେ ମାଉସୀଙ୍କ କହିବା ଅନୁସାରେ ଟିକେ କେୟାରଫୁଲ୍ ରହିବାକୁ ପଡ଼େ ଏଠି ଆସିଲେ। ଦୁଇ ତିନି ଜଣ ଆସନ୍ତି ସାଙ୍ଗରେ ଆସନ୍ତି, ଆଉ ମାରାତ୍ମକ ଯନ୍ତ୍ର ବି ଆଣିକି ଆସନ୍ତି ସାଙ୍ଗରେ ଭାଲୁଙ୍କ ପାଇଁ। ଇଆଡ଼େ ତାଙ୍କ ଜମି ଚାଷ ହୁଏ, ଇଆଡ଼େ ସବୁ ଧାନ, ସ୍ପେଶାଲ ଧାନ ହିଁ ହୁଏ ଇଆଡ଼େ। ସେପଟେ, ଏପଟେ, ସେପଟେ। ଆମେ ଏବେ ଏପଟେ ଯିବା ଘରକୁ। ଆପଣ ଦେଖିଲେ ଝରଣା ଆଉ ଭାଲୁ ଗୁମ୍ଫା ଆପଣ ଦେଖିଦେଲି। ଡର ବି ମାରୁଥାଏ, କାରଣ ସନ୍ଧ୍ୟା ହେଇଲାଣି, କାଳେ ଭାଲୁ ପଳେଇ ଆସିବ। ଆଉ ଭାଲୁ ଯେହେତୁ ଝରଣା ପାଖ, ସେମାନେ ପାଣି ପିଇବାକୁ କେତେବେଳେ ସବୁ। ଆଉ ଗୋଟେ ବାଟରେ ଯିବା, ଚାଲୁ ସେ ବାଟରେ ଯିବା। ସେ ଭାଲୁ ଯେଉଁ ଆମ୍ବ ଟାଇମ୍ ଛାଡ଼ିକିରି ବାକି ଟାଇମ୍ ସବୁ କ'ଣ ଖାଆନ୍ତି ସେମାନେ କ'ଣ? ହଁ, ଜଙ୍ଗଲରେ ସବୁ ଛୋଟ ମୋଟ ସବୁ ଜୀବନ ହୁଏ ନୁହଁ ବେଶୀ, ମାନେ ଜଙ୍ଗଲ ଉଠି ଆସନ୍ତି ଏଇ ଯେଉଁ ଆମ୍ବ ହେଲା ବେଳକୁ ନା ଖାଇବାକୁ ଆସନ୍ତି ଏପଟେ ବାହାରେ। ଆଉ ହୁଁ ହୁଁ ବାଘ ବି ଅଛି ଏପଟରେ? ହଁ, ଅଛି। ହଁ, ମହଳ ନାହିଁ ଏଠି। ତମେ କେବେ ଦେଖିଛ ବାଘ? ଆଖିରେ ଦେଖିଛ କେବେ ନିଜେ? ହଁ, କେଉଁଠି? କିଏ ଦେଖିଲେ କେମିତି କ'ଣ? କିଏ ଦେଖିଲେ କେମିତି? ଦେଖନ୍ତୁ, କଇଁଆ ହେଇଛି ପୁରା କଇଁଆ ଗଛ ପାଖରେ, ବଢ଼ିଆ ବଢ଼ିଆ କଇଁଆ ହେଇଛି ଦେଖନ୍ତୁ।
ପୁଣି ଦେଖାବ ନେକ୍ସଟ ଭିଡ଼ିଓରେ ଆଉ କି ଏପିସୋଡ଼ରେ, ଆଉ କାଲି ନେକ୍ସଟ ଡେ କ'ଣ କ'ଣ ହେଉଛି। ତ ଚାଲୁନ୍ ଯିବା, ଏଇଠି ଶେଷ କରିବା ଭିଡ଼ିଓଟି। ଜୟ ଜଗନ୍ନାଥ, ରହୁଛି, ପୁଣି ଦେଖାବ ନେକ୍ସଟ ଭିଡ଼ିଓରେ।